ସୋ ଗାଇଡ୍ସ, ଉତ୍ତମ ମହାନ୍ତି ତ ଆପଣମାନେ ଜାଣିଛନ୍ତି। ଉତ୍ତମ ମହାନ୍ତି ଏ ଦୁନିଆରେ ଆଉ ନାହାନ୍ତି। ଲିଭର ସିରୋସିସରେ ସେ ପୀଡ଼ିତ ଥିଲେ ଆଉ ଉତ୍ତମ ମହାନ୍ତି ଚିକିତ୍ସା ଦିଲ୍ଲୀରେ ହେଉଥିଲେ। ହେଲେ ଭଗବାନ ଉତ୍ତମ ମହାନ୍ତିକୁ ଆମ ପାଖରୁ ନେଇଗଲେ। ବହୁତ ଦୁଃଖ ଲାଗୁଛି। ଏମିତି ଗୋଟେ ଗୋଟେ କଳାକାର ଆମ ପାଖରୁ ଛାଡିକି ପଳେଇ ଯାଉଛନ୍ତି। ପ୍ରଥମେ ବିଜୟ ମହାନ୍ତି, ତାପରେ ମିହିର ଦାସ, ରାହିମୋହନ ବି ପଳେଇ ଗଲେ। ଆମ ଫିଲ୍ମ ଦୁନିଆରୁ ଗୋଟେ ଗୋଟେ କଳାକାର ଆମକୁ ଛାଡିକି ପଳେଇ ଯିବାରୁ ବହୁତ ଦୁଃଖ ଲାଗୁଛି। ଦିଲ୍ଲୀରେ ଉତ୍ତମ ମହାନ୍ତି ଥିଲାବେଳେ ତାଙ୍କ ପରିବାର ସବୁବେଳେ ତାଙ୍କର ଭଲ ମନ୍ଦ ଖବର ବୁଝୁଥିଲେ। ହେଲେ ସେମାନଙ୍କ ପାଖରୁ ଉତ୍ତମ ମହାନ୍ତିଙ୍କ ଖବର ସମସ୍ତେ ପାଇବା ପାଇଁ ଅପେକ୍ଷା କରିଥିଲେ। ଉତ୍ତମ ମହାନ୍ତିଙ୍କର ସୁପରହିଟ୍ ଫିଲ୍ମ ଗୁଡ଼ିକ ଦେଖି ଆମେ ସମସ୍ତେ ଛୋଟରୁ ବଡ ହେଇଛୁ। ଦୁନିଆର ସମସ୍ତ ଘରେ ଘରେ ଉତ୍ତମ ମହାନ୍ତି ପରିଚିତ ଆଉ ତାଙ୍କର ପରିବାର ମଧ୍ୟ ସମସ୍ତେ ପରିଚିତ। ଉତ୍ତମ ମହାନ୍ତିଙ୍କ ପରିବାର ମଧ୍ୟ ସମସ୍ତ ଦର୍ଶକ ମାନଙ୍କୁ ଭଲ ଭଲ ଫିଲ୍ମ କରିକି ଦେଇଛନ୍ତି। ଏବେ ବି ଛୋଟ ଛୋଟ ପିଲା ଆଉ ବଡ ଲୋକ ଦେଖିବାକୁ ଉତ୍ତମ ମହାନ୍ତିଙ୍କ ଫିଲ୍ମ ବହୁତ ଭଲ ପାଉଛନ୍ତି। ସବୁ ଦର୍ଶକ ମାନେ ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଶୁଣି ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଉତ୍ତମ ମହାନ୍ତି କେମିତି ଭଲ ହେଇଯାଆନ୍ତୁ। ଏ ଫିଲ୍ମ ଜଗତର ଗୋଟେ ଗୋଟେ କଳାକାର ଆମକୁ ଛାଡିକି ପଳେଇ ଗଲେଣି। ହେଲେ ଉତ୍ତମ ମହାନ୍ତି ଥିଲେ, ଭଗବାନ ତାଙ୍କୁ ଆମ ପାଖରୁ ନେଇଗଲେ। ଏବେ ତାଙ୍କ ପରିବାର ବହୁତ ଦୁଃଖରେ ଭାଙ୍ଗି ପଡିଛନ୍ତି। ତାଙ୍କ ମର ଶରୀରକୁ ଏବେ ନେଇକି ସେ ଫେରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ କ୍ରିୟା ସମାପ୍ତ ହେବ। ଆପଣମାନଙ୍କୁ ଉତ୍ତମ ମହାନ୍ତିଙ୍କ ଖବର ଶୁଣିକି କେମିତି ଲାଗୁଛି, ମତେ କମେଣ୍ଟ ମାଧ୍ୟମରେ କହିବେ।